ଏଇ ରୁଟଟା ଆମେ ଆଇଥାନ୍ତେ, ଆମେ ଯାଇଥାନ୍ତେ ସେଠୁ ବାହାରିଥାନ୍ତେ, ସେଇଠୁ ବାହାରିଥାନ୍ତେ।
ତଳେ ବି ଗୋଟେ ମନ୍ଦିର ଅଛି। ଏ ତଳ ଫ୍ଲୋରର ମନ୍ଦିର।
ମାନେ ତାକୁ ଯୋଉ ଫିଙ୍ଗା ହଉଛି ନା, ସେ ଆସି ଖାଉଛନ୍ତି। ଏତେ ବଡ ବାହାଲୁ।
କେତେ ମାଛ!
ଏତେ ବଡ ବାହାଲୁ।
ସେଇ ଗୋଟେ ଖାଉଛି।
ମା ମା ମା,
କେତେ ବଡ ବଡ ମାଛ!
ମୁଢି ଖାଉଛନ୍ତି।
ଦେଖ ଦେଖ, କେଡ଼େ ବଡ ବଡ ବାହାଲ, ବଡ ବଡ।
ଏଇଟା ହଉଛି ନୂଆ ମନ୍ଦିରଟା। ଜଗନ୍ନାଥ ମନ୍ଦିର ଏଇଠି ଗୋଟେ ଅଛି। ଯେହେତୁ ଠାକୁର ଯାଇଛନ୍ତି, ଠାକୁର ଏଠି ନାହାନ୍ତି। ଠାକୁର ଛୁଟିରେ ଅଛନ୍ତି। ଗୋଟେ ସୁନ୍ଦର ପାର୍କ ଅଛି।
ଶିବ ମନ୍ଦିରକୁ ଚାଲୁ ଶିବ।
ନାଇଁ, ଆସିବେ ସବୁ ନା।
ଟିକେ ଫାଙ୍କ ଅଛି ନା, ଝୁଲିବୁ ଦେଖନି।
ଦରକାର ନାହିଁ ତୋର ଗାଇବା। ଏଇଟା ଆମର ସୁନ୍ଦର ଜାଗାରେ ନୂଆ ନୂଆ ତିଆରି ହଉଛି।
ନୂଆ କରୁଛି ନା ସେଇଠି।
ଆଉ ଏଇଟା ଫିନିସିଂ ହେଲା ବେଳକୁ ଭଲ ହେଇଯାଇଥିବ। ନାଇଁ, ପୁରା ଫିନିସିଂ କରିଦେଲେ ଭଲ କରିବ। ଜାଗାଟା ଭଲ ଅଛି। ଏଇଟା ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଅଛି। ସୁନ୍ଦର ଜାଗା। ବାବା ବାବା ବାବା। ଯା।
ମୋ ଭାଇ ମୁଣ୍ଡରେ ସୁନା ମୁକୁଟ।
ବା ଡୁଗୁ, ତୁ କଣ କଲୁ?
ଏତିକି ଜଣ ଛିଡା ହେଇଛେ, ସେ ଦେଲା ବେଳକୁ ପାଟିରେ ଥିବନି କିଛି। ଆମେ ଚାରି ଜଣ ଖାଉଛେ, ଆଉ ଚାରି ଜଣ।
ନାଇଁ, ହେଇଯିବ ହେଇଯିବ।
ଦିଅ ଦିଅ।
ଟିକେ ଲେଟ୍ ଲେଟ୍ କରି ଖାଇବେ।
ମଜା ହବ।
ଏପଟୁ ଥରେ, ସେପଟୁ ଥରେ।
ଏତେବେଳୁ ଠିଆ ହେଲେ।
ହଁ, ତମେ ଦିଅ।
50 ଟଙ୍କା ଖାଇନେବୁ। ସେଇଠି ଯୋଉ ଗଛ ମୂଳରେ ପାନ ଦୋକାନ ଥିଲା, ଆମର ଥିଲା। ବାପା ତେଲ ପରେ ଇଏ କରିଦେଲେ। ତିନି ଜଣ ପିଲା ଥିଲେ, ଏ ଗାଡ଼ି ତିନିଟା ଥିଲା ଏ ଗାଡ଼ି। ନହେଲେ ଛତା ବନ୍ଦ କରି ମୁଁ ଅନ୍ଧାରିଆ ସବୁ ବାନ୍ଧିଥାନ୍ତି ନା। 100 ଟଙ୍କା ପୁଟଲା ସଜାଣି କରି ଆଲ ଜାଳିକି ଲୋକ ବସୁଛନ୍ତି ନା ଫେରେ। ଆପଣ ଆଇଲେ ତ ମୁଁ ଅନ୍ଧାରିଆ ବାନ୍ଧୁଛନ୍ତି ପୁଟଲା।